ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ପାଖରେ। ଆଜି ଆମେ ଅଛୁ ଭୂଷଣ୍ଡେଶ୍ଵର, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଭୋଗରାଇ ବ୍ଲକର ଏଇ ଜାଗାଟି। ଭୂଷଣ୍ଡେଶ୍ଵର ମହାପ୍ରଭୁ ଶିବଲିଙ୍ଗଙ୍କର ଏଠି ଆବିର୍ଭାବ ହୋଇଛନ୍ତି ଏବଂ ଏହା ବହୁ ପ୍ରାଚୀନ ମନ୍ଦିର। ଆ ସହିତ ପୌରାଣିକ କଥାବସ୍ତୁ ମଧ୍ୟ ଅଛି ଏବଂ ଏଠିକାର ଲୋକମାନଙ୍କର ଅତୁଟ ବିଶ୍ୱାସ ଅଛି, ଯେହେତୁ ପ୍ରତ୍ୟକ୍ଷ ଦେବତା ବାବା ଭୂଷଣ୍ଡେଶ୍ଵର। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏସିଆ ମହାଦେଶର ସର୍ବବୃହତ ଶିବଲିଙ୍ଗ ହେଉଛନ୍ତି ଏହି ଭୂଷଣ୍ଡେଶ୍ଵର ମହାଦେବ। ତେବେ ଚାଲନ୍ତୁ ଦେଖିବା ଆଜିର ବ୍ଲଗରେ କ'ଣ ସବୁ ଏଠି ସୁବିଧା ଅସୁବିଧା ଅଛି, ଆଉ ଏଠି କେତେ ଫୁଟର ଶିବଲିଙ୍ଗ ଅଛନ୍ତି, କେଉଁଭଳି ଭାବରେ ଏଠି ଯାନିଯାତ୍ରା ହୁଏ ସେ ସମ୍ପର୍କରେ। ଆମେ ଏବେ ମନ୍ଦିର ଦର୍ଶନ ପାଇଁ ବାହାରିଲୁ। ବାବା ଭୂଷଣ୍ଡେଶ୍ଵର ପ୍ରତ୍ୟକ୍ଷ ଦେବତା ଏବଂ ଏସିଆ ମହାଦେଶର ସର୍ବବୃହତ ଶିବଲିଙ୍ଗ। ଯଦିଓ ମନ୍ଦିରର ପୂର୍ବ ଅବସ୍ଥା ଟିକେ ବଦଳି ଯାଇଛି, କାରଣ ମନ୍ଦିର କାର୍ଯ୍ୟ ଚାଲିଛି। ଏବେ ଦେଖୁଥିବେ, ମନ୍ଦିର କାମ ଯେହେତୁ ଚାଲିଛି, ସେଥିପାଇଁ ମନ୍ଦିରର ସଠିକ୍ ରୂପ ଆପଣମାନେ ଦେଖିପାରୁନାହାନ୍ତି। କିନ୍ତୁ ଆଉ କିଛି ଦିନ ଭିତରେ ଯେତେବେଳେ ମନ୍ଦିର କାର୍ଯ୍ୟ ଶେଷ ହେବ, ସେତେବେଳେ ବହୁତ ସୁନ୍ଦର ମନ୍ଦିରଟେ ହେଇଯିବ। ଆଗରୁ କିନ୍ତୁ ଏଠି ମନ୍ଦିର ଭିନ୍ନ ପ୍ରକାରର ଥିଲା। ତାକୁ ରିନୋଭେସନ୍ କରିବା ପାଇଁ ଭଙ୍ଗା ଯାଇଛି। ସେଇଥିପାଇଁ ଏବେ ଅସ୍ଥାୟୀ ମଣ୍ଡପରେ ବାବା ଭୂଷଣ୍ଡେଶ୍ଵର ଅଛନ୍ତି। ଆମେ ମନ୍ଦିର ଭିତରକୁ ଏବେ ଯିବୁ।
ଚନ୍ଦନତ୍तं ମହାପୂର୍ଣ୍ଣାୟ ପବିତ୍ରଂ ପାପନାଶନାୟ ପବିତ୍ର ସର୍ବଦା।
ବଟବୃକ୍ଷ ମାନସିକଧାରୀମାନେ ଏଠି ବଟବୃକ୍ଷରେ ଚଢ଼ାନ୍ତି ଏବଂ ଗୁଆ ବାନ୍ଧି ମାନସିକ କରନ୍ତି। ଏଇ ଯେଉଁ ବଟବୃକ୍ଷ ଦେଖୁଛନ୍ତି ପଛରେ। ମନ୍ଦିର ଭିତରକୁ ଆମେ ଏବେ ପ୍ରବେଶ କରିବା। ଅସ୍ଥାୟୀ ମନ୍ଦିର, ମନ୍ଦିର କାର୍ଯ୍ୟ ଚାଲିଛି।
ଗୋଟେ ତରବୁଜ, ଗୋଟେ ତରବୁଜ ଦେ ଦେ।
ଯେହେତୁ ମନ୍ଦିରର ନିର୍ମାଣ କାର୍ଯ୍ୟ ଚାଲିଛି, ତେବେ ଭଗ୍ନ ଅବସ୍ଥାରେ ମନ୍ଦିର ପଡ଼ି ରହିଛି ଏବଂ ଆଗରୁ ଯେଉଁଠି ଚଳଚଞ୍ଚଳ ଅଧିକ ମାତ୍ରାରେ ହେଉଥିଲା, ଭକ୍ତମାନଙ୍କର ଭିଡ଼ ଯେଉଁଠି ଅଧିକ ଲାଗୁଥିଲା, ବର୍ତ୍ତମାନ ସେ ମନ୍ଦିର ଦୁରାବସ୍ଥାରେ ପଡ଼ି ରହିଛି। କାର୍ଯ୍ୟ ଚାଲୁଛି, ବନ୍ଦ ହେଉଛି କିଛି କାରଣବଶତଃ। ଯାହା ବି ହେଉନା କାହିଁକି, ଆମେ ଆଶା କରିବୁ, ଯେହେତୁ ଏହା ଏସିଆ ମହାଦେଶର ସର୍ବବୃହତ ଶିବଲିଙ୍ଗ, ତେଣୁ ତାକୁ ସଠିକ୍ ଭାବରେ ତାର ରକ୍ଷଣାବେକ୍ଷଣ କରିବା ସହିତ ମନ୍ଦିର କାର୍ଯ୍ୟ ଶୀଘ୍ର ସମାପ୍ତ କରିଲେ ଶ୍ରଦ୍ଧାଳୁ ଓ ଭକ୍ତବୃନ୍ଦ ସେଇ ବାବା ଭୂଷଣ୍ଡେଶ୍ୱରଙ୍କର ଅପୂର୍ବ ଦୃଶ୍ୟକୁ ସୁନ୍ଦର ଭାବରେ ଅବଲୋକନ କରିପାରିବେ। ଆରମ୍ଭ।
ମୁଁ ବାଲେଶ୍ୱରରୁ ଆସିଛି। ମୁଁ 4-5 ଥର ଆସିଲିଣି। ଏଇ ଜାଗାର ଆକର୍ଷଣ ଏତିକି ଯେ ଏ ଲିଙ୍ଗ ଏସିଆର ଗୋଟିଏ ବୃହତ୍ତମ ଲିଙ୍ଗ। ତାର ମୋଟେଇ ଗୋଲେଇ ଦେଖିଲେ ଯେକୌଣସି ଲୋକ ଚକିତ ହେଇଯିବ। ଶୁଣାଯାଏ ଏଇଟା ସ୍ୱତଃ ଏଇଠୁ ଉଦ୍ଧୃତ ହେଇଛି, ସ୍ୱୟଂଭୂ ଯେଉଁଟାକି ଆମେ କହୁଛୁ, ସ୍ୱତଃ ସୃଷ୍ଟି ହେଇଛି। ତେଣୁ ଏହାର ଗୋଟେ ଅତି ମିରାକେଲ ଭାବଟା ରହିଛି। ଯେକୌଣସି ଲୋକର ଆସ୍ଥା ବିଶ୍ୱାସ ଏ ଲିଙ୍ଗ ଉପରେ ଏତେ ଅଧିକ ଲୋକଙ୍କୁ ଟାଣି ଆଣୁଛି। ଯଦି ବା ଜାଗାର ଏତିକି ଉନ୍ନତି ହେଇନାହିଁ, କିନ୍ତୁ ଲିଙ୍ଗ ଏକମାତ୍ର ହିଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି, ଯାହାଫଳରେ କି ଆମକୁ ବହୁତ ସୁଦୂର ଜାଗାରୁ ଲୋକ ଆସୁଛନ୍ତି। ମୁଁ ବି ଦେଖୁଛି ଅନେକ ସମୟରେ ଏ ଜାଗର ସମୟରେ କିମ୍ବା କାଉଡ଼ିଆମାନଙ୍କର ଇଏରେ ମୁଁ ତାଙ୍କୁ ଦେଖିଛି, ବହୁତ ଭିଡ଼ ହୁଏ ସେଇ ସମୟରେ ଲୋକମାନଙ୍କର, ଆଉ ବହୁତ ଭଲ ଲାଗେ।
ଆଗରୁ କିନ୍ତୁ ମନ୍ଦିର ବହୁତ ସୁନ୍ଦର ଥିଲା।
ହଁ, ଆଗରୁ ମନ୍ଦିର ବହୁତ ସୁନ୍ଦର ଥିଲା। କୌଣସି ପ୍ରକାର ପରିସ୍ଥିତିରେ ଏଇଟା ଟିକେ ଭଗ୍ନ ହେଇଯାଇଛି। ପୁଣି ତାକୁ ପୁନରୁଦ୍ଧାର ପାଇଁ ବ୍ୟବସ୍ଥା ଚାଲିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ପୁଣି ଏଇଟା ଉଦ୍ୟମ କରାଯାଉଛି, ହୁଏତ ତାର ପୁନରୁଦ୍ଧାର କରାଯିବ। ଏହା ହେଲେ ସମସ୍ତେ ଆଉ ଟିକେ ମାନେ ସ୍ଥାନୀୟବାସୀ ଆଉ ଟିକେ ଖୁସି ରହିବେ।
ଆପଣ କେତେ ଥର ଆସିଲେଣି ଏଠି?
ମୁଁ ପ୍ରାୟ 4 ଥର 5 ଥର ଖଣ୍ଡେ ଆସିଲିଣି।
5 ଥର ଖଣ୍ଡେ ଆସିଲେଣି। କିନ୍ତୁ ଆର ଗୋଟେ ପୌରାଣିକ କଥା ଅଛି ଯେ ଯୋଉ ରାବଣ ଯେତେବେଳେ ଲଙ୍କାକୁ ନେଇ ଯାଉଥିଲେ ଲିଙ୍ଗକୁ, ସେଇ ସମୟରେ ତାଙ୍କୁ ପରିସ୍ରା ଲାଗିଲା ଏବଂ ନ ନେବା ଉଦ୍ଦେଶ୍ୟ ନେଇ ଦେବତାମାନେ ଯୋଉ କପଟ କରିଥିଲେ ଏବଂ ସେ ଏଇ ଜାଗାରେ ରଖିଦେଇଥିଲେ, ସେବେଠାରୁ ଏ ଲିଙ୍ଗ ଏଇଠି ସ୍ଥାପନ ହେଇଛନ୍ତି ବୋଲି।
ଆପଣ ଯୋଉଟା କହିଲେ ଏଇଟା ନିରାଟ ସତ୍ୟ କଥା। ଆମେ ଯାହା ଶୁଣିଛୁ, ସତ୍ୟକୁ ମାନେ ବାସ୍ତବରେ ତ ଏଇଟା ଆମେ ସବୁ ଶୁଣିବା କଥା, କିନ୍ତୁ ଏଇଟା ସମସ୍ତେ ଅନୁଭବ କରୁଛନ୍ତି ଏହା ହିଁ ହେଇଥିବ। ଆଉ ଏଇଟାକୁ ବିଶ୍ୱାସ କରାଯାଏ। ଆଉ
ହଁ, ଗୋଟେ ପୌରାଣିକ କଥା ନିଶ୍ଚିତ ଭାବେ।
ଆପଣ ବିଶ୍ୱାସ କଲେ ହିଁ ସବୁ ଜିନିଷ ତାର ଗୋଟେ ଏକ ମାନେ ଚମତ୍କାରିତା ଅନୁଭବ କରିପାରିବେ।
ହଁ, ଧନ୍ୟବାଦ ସାର୍। ସବୁଠାରୁ ବଡ଼ କଥା ହେଉଛି ଏସିଆ ମହାଦେଶରେ ଗୋଟେ ସର୍ବବୃହତ ଶିବଲିଙ୍ଗ, ଯୋଉଟାକି 12 ଫୁଟ ଉଚ୍ଚତା ବିଶିଷ୍ଟ ଏବଂ ମୋଟେଇଟା 15 ଫୁଟର ମୋଟେଇ, 12 ଫୁଟ ଉଚ୍ଚତା ବିଶିଷ୍ଟ। ତେଣୁ ଏହା ଗୋଟେ ଦେଖିଲା ଭଳି ଜିନିଷ ସମସ୍ତଙ୍କ ପାଇଁ। ଏଇଟା ଗୋଟେ ତାର ବିଶେଷତ୍ୱ। ଧନ୍ୟବାଦ ସାର୍।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ଭୂଷଣ୍ଡେଶ୍ୱର ମୁଁ ଆଗରୁ ବହୁତ ଥର ଆସିଛି, କିନ୍ତୁ ସେତେବେଳେ ଯେତିକି ଚଳଚଞ୍ଚଳ ଥିଲା ଆଉ ମନ୍ଦିର ଯେତିକି ସୁନ୍ଦର ଦେଖାଯାଉଥିଲା, ଛୋଟ ମନ୍ଦିର ହେଲେ ମଧ୍ୟ, ଏବେ ଯେହେତୁ କାମ ଚାଲିଛି ମନ୍ଦିରର, ତେଣୁ ମନ୍ଦିରକୁ ଭାଙ୍ଗି ଦିଆଯାଇଛି। ହୁଏତ ସେଥିପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁ ଟିକେ କମ୍ ରହୁଛନ୍ତି। ତା ଛଡ଼ା ବର୍ତ୍ତମାନ ହେଉଛି ଆଜି ହେଉଛି ଦୁର୍ଗାଷ୍ଟମୀ। ଯେହେତୁ ସବୁଆଡ଼େ ମା ଦେବୀଙ୍କର ଆବିର୍ଭାବ ହେଇଛି, ତେଣୁ ଲୋକମାନେ ଦୁର୍ଗାଷ୍ଟମୀରେ ବ୍ରତ ମଧ୍ୟ ରଖି ସେଠି ଉପସ୍ଥିତ ଅଛନ୍ତି। ଏବଂ ରବିବାର, ସୋମବାର ବହୁତ ଭିଡ଼ ରହେ, ଜାଗର ସମୟରେ ଭିଡ଼ ରହେ, କାଉଡ଼ିଆ ସମୟରେ ଭିଡ଼ ରହେ, କିନ୍ତୁ ଏବେ ଟିକେ ଲୋକ କମ୍ ଅଛନ୍ତି। ଏ ଜାଗାରେ ବହୁତ ପରିମାଣର ଲୋକ ରୁଣ୍ଡ ହେବାର ମୁଁ ନିଜ ଆଖିରେ ଦେଖିଛି। ମନ୍ଦିର ଏକରେ ଭଗ୍ନ ଅବସ୍ଥାରେ ପଡ଼ିଛି ଏବଂ ଆଜି ଯେହେତୁ ଦୁର୍ଗାଷ୍ଟମୀ, ସେଥିପାଇଁ ଟିକେ କମ୍ ଲୋକ ଅଛନ୍ତି। କିନ୍ତୁ ଏସିଆ ମହାଦେଶର ସର୍ବବୃହତ ଶିବଲିଙ୍ଗ ଯେହେତୁ, ସମସ୍ତେ ଥରେ ନା ଥରେ ଦେଖିବା ଉଚିତ। ସାଧାରଣତଃ ଯେମିତି ସବୁ ଥାଏ, ମନ୍ଦିର ପାଖରେ ସବୁ ଠାକୁରଙ୍କର ଫଟୋ ଏବଂ ବିଭିନ୍ନ ସବୁ ପିଲାଙ୍କ ପାଇଁ ଖେଳନା, ଏସବୁ ଜିନିଷ ମଧ୍ୟ ଏଠି ରହିଛି। ଚୁନା ମାଟି ଏବଂ ମାର୍ବଲର କିଛି କାରୁକାର୍ଯ୍ୟ ମଧ୍ୟ ଏଠି ରହିଛି। ଆଉ ମନ୍ଦିରର ସାମ୍ନାରେ ଗୋଟେ ପୁଷ୍କରିଣୀ ରହିଛି, ଯେଉଁଠି ଶ୍ରଦ୍ଧାଳୁମାନେ, ଭକ୍ତମାନେ ପାଦ ଧୌତ କରି ମନ୍ଦିର ଭିତରକୁ ପ୍ରବେଶ କରିବେ। ତେବେ ଏବେ ଟିକେ ଖାଲି ଖାଲି ଲାଗୁଛି, ଯେହେତୁ ମନ୍ଦିର କାମ ଚାଲିଛି। କିନ୍ତୁ ବହୁତ ଭଲ ଜାଗା ଏଇଟା, ସମସ୍ତେ ଦେଖିଲା ଭଳି ଜାଗାଟି। ହଁ, ମାମା ପାଖକୁ ଖାଲି ଯିବି କହି ଆଇସ୍କ୍ରିମ୍ ଖାଉଛ ଆସି ଏଠି ବସି।
ହଁ।
ଆଇସ୍କ୍ରିମ୍ ଆଣିଲା କିନ୍ତୁ ଖାଇଲାନି।
ହଁ।
ଯୋଉ ଆମର ବାଦାମ ଫାଦାମ ପଡ଼ିଛି, ସେଥିପାଇଁ କହିଲା ଖାଇବି।
କ'ଣ ଆଣିଲ? ଆଉ କେତେ ମୋବାଇଲ ତମେ ଦେଖି ଆଣିବ? ଆରେ ବାহ, ଓହୋ, ସେଥିରେ ଗୋଟେ ଗେମ୍ ଖେଳି ହବ ନାଇଁ? ଓହୋ। ଆଉ ତୁମେ ଭୂଷଣ୍ଡେଶ୍ଵର ଦେଖିଲ? ଦେଖିଲ କେଡ଼େ ବଡ଼ ଶିବଲିଙ୍ଗ ନାଇଁ? ଓହୋ। ବଡ଼ ବଡ଼, କେତେ ବଡ଼ ଶମ୍ଭୁ?
ଦେଖ, କହିଦେ କେତେ ବଡ଼ଟା କହିଦେଲ। କିଏ ଗୋଟେ ଫୋନ୍ କରୁଛନ୍ତି ତାର।
ଓହୋ। ଆଖପାଖ ଅଞ୍ଚଳରେ ଲୋକମାନେ ଯେତେବେଳେ ନୂଆ ଗାଡ଼ି ଆଣନ୍ତି କିମ୍ବା କିଛି ଶୁଭ କାର୍ଯ୍ୟ କରନ୍ତି, ଏଠି ଭୂଷଣ୍ଡେଶ୍ୱରଙ୍କ ପାଖକୁ ଆସନ୍ତି। ଏ ଦେଖୁଥିବେ, ଗୋଟେ ଗାଡ଼ି ପୂଜା ଚାଲିଛି। ଭୂଷଣ୍ଡେଶ୍ୱର ମନ୍ଦିରର ପୂଜାରୀ ମହୋଦୟ ଗାଡ଼ି ପୂଜା କରୁଛନ୍ତି। ଲୋକମାନଙ୍କର ଏଠି ଅତୁଟ ବିଶ୍ୱାସ ଅଛି ବାବା ଭୂଷଣ୍ଡେଶ୍ୱରଙ୍କର ଉପରେ, କାରଣ ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ବାବା ଭୂଷଣ୍ଡେଶ୍ୱର। ହେଉଛି ଟିକେ ପଇଡ଼ ପିଇଦେବା। ଅବଶ୍ୟ ଏଠି ପଇଡ଼ ଶିବଙ୍କ ଦେହରେ ଜଳାଭିଷେକ କରିବା ଉଦ୍ଦେଶ୍ୟରେ ପଇଡ଼ ବିକ୍ରି ହୁଏ ଆଉ ଲୋକମାନେ ମଧ୍ୟ ପିଅନ୍ତି, ପର୍ଯ୍ୟଟକମାନେ। ଭାଇଙ୍କ ଟିକେ ପଇଡ଼ ପିଇବା, କମ୍ ଟଙ୍କା, 20-30 ଟଙ୍କାରେ ପଇଡ଼। ଏ କୋଉ କୋଉ ସମୟରେ ବେଶୀ ଲୋକ ଭିଡ଼ ହୁଅନ୍ତି? ଶିବରାତ୍ରି ଆଉ କାଉଡ଼ିଆ ମାନଙ୍କ।
ହଁ, ଚଡ଼କ ଶ୍ରାବଣ ମାସ।
ଚଡ଼କ ମେଳା ଗୋଟେ ହୁଏ, ସେ ସମୟରେ ଭିଡ଼ ହୁଏ।
ହଁ, ଚୈତ୍ର ମାସ।
ହଁ।
ଆଜି ଦୁର୍ଗାଦେବୀଙ୍କ ଅଷ୍ଟମୀ ବାର ପାଇଁ ମଣ୍ଡପରେ ଲୋକ ବେଶୀ। ଆପଣଙ୍କ ଦୀପ ଦିଟା ଆଉ ଧୂପ କିଛି ନେବେନି?
ରୋଟାରୀ କ୍ଲବ ଜଳେଶ୍ୱର ଦ୍ୱାରା ଗୋଟେ ଥଣ୍ଡା ପାନୀୟ ଜଳର ବନ୍ଦୋବସ୍ତ କରାହେଇଛି ଭକ୍ତବୃନ୍ଦଙ୍କ ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମଧ୍ୟ କରି ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।